ଫ୍ରେଣ୍ଡ, ଆଉ ଗୋଟେ ଯେଉଁ ଟ୍ରିକ୍, ଆପଣ ଧର ଆପଣ ଯଦି ଚାହୁଁଛନ୍ତି ଆପଣ ମୋବାଇଲରେ କୌଣସି ଆଉଟ୍ ଗୋଇଂ କଲ୍ ନ ଆସୁ ବା ନ ଯାଉ, ସେଥିପାଇଁ ସେଇ ଟ୍ରିକ୍ଟି ଆପଣ ଦେଖନ୍ତୁ। ଆପଣ ଆପଣଙ୍କ କଲ୍ ଏଠିକି ଯିବେ, ଯାଇକି ଆପଣ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ କୌଣସି କଲ୍ ନ ଆସୁ ବା ନ ଯାଉ, କଲ୍ ଆଉଟ୍ ଗୋଇଂ କଲ୍ ନ ସେବା ରହୁ, ତାହେଲେ କିଛି ସମୟ ପାଇଁ ତାକୁ ବନ୍ଦ କରିପାରିବେ, ପୁଣି ତାକୁ ବି ଖୋଲିପାରିବେ। ଠିକ୍ ଅଛି। ଫାଷ୍ଟ ଆପଣ ଡାଏଲ୍ କରିବେ **#31#। ମନେ ରଖିଥାନ୍ତୁ, ଏତିକି କରିକି ଆପଣ କଲ୍ କରିଦେବେ। ଦେଖନ୍ତୁ, ବନ୍ଦ ହେଇଗଲା। ଆଉ ୟା ପରେ ଆଉଟ୍ ଗୋଇଂ କଲିଂ ଦେଖନ୍ତୁ ଲେଖୁଛି, ଆସିବନି କି ଯିବ ନାହିଁ। ଆପଣ କିଛି ସମୟ ପାଇଁ, ଯେତେ ସମୟ ପାଇଁ ଆପଣ ବନ୍ଦ କରିବା ପାଇଁ ଚାହୁଁଛନ୍ତି, ରେଷ୍ଟ ନେବା ପାଇଁ ଚାହୁଁଛନ୍ତି, ଆପଣ କରିପାରିବେ। ଧର ପୁଣି ତାକୁ ଡିଆକ୍ଟିଭ୍ କରିବାକୁ ହେଲେ କ'ଣ ମାରିବେ? #31# କଲ୍ କରିଦେବେ। ଦେଖନ୍ତୁ, outgoing call service has disable ହେଇଗଲା। ଏଇଭଳି ଭାବରେ ଆପଣ ଯଦି ଚାହୁଁଛନ୍ତି ଆପଣ ମୋବାଇଲକୁ କୌଣସି ଆଉଟ୍ ଗୋଇଂ କଲ୍ ନ ଆସୁ, ତାହେଲେ ଏଇଭଳିଆ ଆପଣ ୟୁଜ୍ କରିପାରିବେ। ଠିକ୍ ଅଛି, ଏହା ଆପଣଙ୍କ ପାଇଁ ବେନିଫିଟ୍ ହେବ। ଫ୍ରେଣ୍ଡ, ଆଉ ଗୋଟେ ଟ୍ରିକ୍ ହେଉଛି, ଧର ଆପଣ ତ ବହୁତ ଆପ୍ ଇନଷ୍ଟଲ୍ କରୁଥିବେ, ଦେଖୁଥିବେ ଆପଣଙ୍କ ସବୁବେଳେ ନୋଟିଫିକେସନ୍ ଆସୁଥିବ, ତାକୁ ଧର ଆପଣଙ୍କୁ ବିରକ୍ତ ବି ହେଇଯାଉଥିବେ। ଧର ଆପଣ ଚାହିଁବେ କେମିତି ସେଗୁଡ଼ା ବନ୍ଦ କରିବା ପାଇଁ, ଆଉ ବାରମ୍ବାର ନ ଆସୁ, ଟୋଟାଲ୍ ଆପଣ ବନ୍ଦ କରିଦେବେ, ଆପଣଙ୍କ କତିକି ଟୋଟାଲ୍ ନୋଟିଫିକେସନ୍ ଆସିବନି। ଆପଣ ସେଟିଂକି ଯିବେ, ସେଟିଂ ଯାଇକି ନୋଟିଫିକେସନ୍ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣ ଧର ଯେକୌଣସି ନୋଟିଫିକେସନ୍ ବନ୍ଦ କରିବା ପାଇଁ ଚାହୁଁଛନ୍ତି, ଆପଣ ତାକୁ ବନ୍ଦ କରିଦେବେ। ଦେଖନ୍ତୁ, ଆପଣ ଯେକୌଣସି ବନ୍ଦ କରିବା ପାଇଁ କରିଦେବେ। ଠିକ୍ ଅଛି, ଏଇଭଳିଆ କରିଦେଲେ ଆଉ ଆପଣଙ୍କ କତିକି ନୋଟିଫିକେସନ୍ ଆସିବନି କି ଆପଣ ଏତେ ବିରକ୍ତ ହେବେନି। ଠିକ୍ ଅଛି ଫ୍ରେଣ୍ଡ, ଆଉ ଗୋଟେ ଟ୍ରିକ୍ ହେଉଛି, ଧର ଆପଣଙ୍କ ମୋବାଇଲରେ ଯେଉଁଗୁଡ଼ିକ ଆପଣଙ୍କର ସବୁ ଧର ସ୍ପିକର୍ ହେଉ ବା କ୍ୟାମେରା ହେଉ ବା ଆପଣଙ୍କ ଫ୍ରଣ୍ଟକୁ ହେଉ ବା ସ୍କ୍ରିନ୍ ହେଉ, ଯେକୌଣସି ଜିନିଷ ଧର ଆପଣ ଚାହୁଁଛନ୍ତି ସେଗୁଡ଼ିକ ଠିକ୍ସେ କାମ କରୁଛି କି ନାହିଁ, ଧର ତା'ର କ୍ୟାପାବିଲିଟି କ'ଣ ଠିକ୍ସେ କାମ କରୁଛି କି ନାହିଁ। ଧର ଏକ୍ଜାମ୍ପଲ୍, ଧର ଆପଣଙ୍କ ଆଉ ଗୋଟେ କାହା କତିରୁ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ କିଣୁଛନ୍ତି, ଧର ଆପଣ ଜାଣିପାରୁନାହାନ୍ତି ଆପଣଙ୍କ ମୋବାଇଲ କେତେ ଠିକ୍ ଅଛି କି ନାହିଁ, ତା ମୋବାଇଲ ଆପଣ ଧର ତରତରିଆ ହେଇ କିଣି ଦେଉଛନ୍ତି। ସେଥିପାଇଁ ଆପଣଙ୍କୁ ଆଜି ଗୋଟେ ଟ୍ରିକ୍ ନେଇକି ଆସିଛି। ଧର ଆପଣ ସବୁ ମୋବାଇଲ ତ କାମ ନ କରେ, ଏଇ ଯେଉଁ କୋଡ଼୍ଟି ଦେବି, ବୋଧେ ସାମସଙ୍ଗ ମୋବାଇଲ ସବୁ ମୋବାଇଲ କାମ କରିବ, କିନ୍ତୁ ଅଲଗା କହିପାରୁନି କ'ଣ କାମ କରିବ କି ନାହିଁ। ଯେଉଁ କୋଡ଼୍ଟି ଦେବି ତାକୁ ଆପଣ କ୍ଲିକ୍ କରିକି ଯଦି ଆପଣ ଦେଖିପାରିବେ ଆପଣଙ୍କର ଯେଉଁଗୁଡ଼ିକ ଆପଣ ଫିଚର୍ ଅଛି ବା କ୍ୟାମେରା ହେଉ, ସାଉଣ୍ଡ ହେଉ, ସ୍ପିକର୍ ହେଉ, ଭିଡ଼ିଓ ହେଉ, ଯାହା କୌଣସି ଆପଣଙ୍କର ମୋବାଇଲରେ ଯେଉଁ ଏକୁଟିଆ ଅଛି ଠିକ୍ସେ କାମ କରୁଛି କି ନାହିଁ। ଧର ସେ ଖରାପ ହେଇଥିଲେ ଠିକ୍ସେ କାମ କରିବ ଦେଖେଇବନି, ଆଉ ଯଦି ଠିକ୍ ଥିବ କାମ କରିବ। ଦେଖନ୍ତୁ, ମନେ ରଖନ୍ତୁ, କୋଡ଼୍ଟା ହେଉଛି *#0*#। ଦେଖନ୍ତୁ, ଆପେ ମାରିଦେବେ, ଏଠିକି ହେଇଯିବ। ଆପଣ ଧର ଆପଣ କିଛି ବି ଦେଖିବା ପାଇଁ ଚାହୁଁଛନ୍ତି, ସ୍ପିକର୍, ଏବେ ଆପଣ ସବୁକିଛି ଦେଖିପାରିବେ। ଠିକ୍ ଅଛି, ଯେକୌଣସି ଜିନିଷ ଆପଣ ଦେଖିପାରିବେ। ଦେଖି ସାରିଲା ପରେ ଆପଣ ଏଠି ଠିକ୍ ଜାଣିପାରିବେ ଏଇଟା ଠିକ୍ କାମ କରୁଛି କି ନାହିଁ। ତାପରେ ଆପଣ ଯଦି ବ୍ୟାକ୍ କରିବା ପାଇଁ ଚାହୁଁଛନ୍ତି, ବ୍ୟାକ୍। ସିକ୍ରେଟ୍ ଟ୍ରିକ୍ ଯେଉଁଟାକି ଆପଣ ହୁଏତ ଜାଣିଥିବେ, ହୁଏତ କିଛି ଲୋକ ଜାଣିନାହାନ୍ତି ସେଇ ବିଷୟରେ। ଧର ଆଜି ଗୋଟିଏ ଟ୍ରିକ୍ ନେଇକି ଆସିଛି। ଧର ଆପଣ ଦେଖୁଥିବେ ଆଜିକାଲି ଯେଉଁ କେତୋଟି ଆପ୍ ଆସୁଛି, ଯେଉଁଗୁଡ଼ାକ ଆମେ ସାଧାରଣତଃ ଲୋଗୋ ବା ତା'ର ଅକ୍ଷର ଗୁଡ଼ା ପଢ଼ି ହେଉନି, ସେଗୁଡ଼ାକ ଆମେ ଯେଉଁମାନେ ଚଷମା ୟୁଜ୍ କରୁଛନ୍ତି ବା ଯେଉଁମାନେ ପଢ଼ିବା ପାଇଁ ଅସୁବିଧା ହେଉଛି ଛୋଟ ଅକ୍ଷର, ସେମାନଙ୍କ ପାଇଁ। ଧର ଏଇ ଆସେମ୍ବଲିଟି ଫାଷ୍ଟ ଆପଣ ସେଟିଂ ଯିବେ, ଆପଣ ମୋବାଇଲରେ ସେଟିଂ ଯାଇ ପୁରା ତଳକୁ ଆସିବେ, ତଳକୁ ଆସି ଆସେମ୍ବଲିଟିକି ଯିବେ, ଗଲା ପରେ ଭିସନ୍କୁ ଯିବେ, ଯାଇକି ମ୍ୟାଗ୍ନିଫିକେସନ୍ ଜେସ୍ଚର୍କୁ ଯିବେ, ତାକୁ ଅନ୍ କରିଦେବେ। ଅନ୍ କରିସାରିଲା ପରେ ଆପଣ ଦୁଇଥର ତାକୁ ଏକ କରିକି ଆପଣ ଜୁମ୍ କରି ପଢ଼ିପାରିବେ। ଦେଖନ୍ତୁ, ଏପରି ଭାବରେ ଆପଣ ଯଦି ତାକୁ ଜୁମ୍ କରିକି ଆରାମସେ ପଢ଼ିପାରିବେ। ଦେଖିପାରୁଥିବେ, ଏଭଳିଆ ଜୁମ୍ କରିକି ଆପଣ ଟୋଟାଲି ଯେତିକି ଏକୁ ଅଛି ସବୁ ପଢ଼ିପାରିବେ। ଏହାଦ୍ୱାରା ଆପଣ ପଢ଼ିବା ପାଇଁ ସହଜ ହେବ। ଯେଉଁଗୁଡ଼ିକ ଛୋଟ ଅକ୍ଷର ଅଛି, ଯେଉଁମାନେ ଚଷମା ୟୁଜ୍ କରୁଛନ୍ତି, ସେମାନଙ୍କ ପାଇଁ ଏଇ ଏକୁଟା ଠିକ୍ ଅଛି। ଫ୍ରେଣ୍ଡ, ସେକେଣ୍ଡ ଟ୍ରିକ୍ ହେଉଛି ଟେକ୍ସଟ ଟୁ ସ୍ପିଚ୍। ଯେଉଁଗୁଡ଼ା ଆମେ ଧର କୌଣସି ନେଟ୍ରେ ଧର ଆର୍ଟିକଲ୍ ପଢ଼ୁଛନ୍ତି, ସେଗୁଡ଼ିକ ଆମକୁ ସ୍ପିଚ୍ ଅନୁସାରେ ଆମ କତିକି ଆମେ କିପରି ଶୁଣିପାରିବା। ଧର କୌଣସି ଆମେ ଗୋଟିଏ ୟାକୁ ପଢ଼ୁଛନ୍ତି ବା ୟାକୁ କରୁଛନ୍ତି, ତାକୁ ଆକୁ ସହଜରେ କିପରି ଆମେ ଶୁଣିପାରିବା, ଯେଉଁ ଟେକ୍ସଟ ଟୁ ସ୍ପିଚ୍। ଆମେ ଫାଷ୍ଟ ଆଗେ ସେ ଆସେମ୍ବଲି ଟିକେ ଯିବା, ତାପରେ ପୁଣି ଭିସନ୍କୁ ଯିବା। ଭିସନ୍କୁ ଯାଇ ଦେଖିପାରେ ଟେକ୍ସଟ ଟୁ ସ୍ପିଚ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ସାମସଙ୍ଗ ଟେକ୍ସଟ ଟୁ ସ୍ପିଚ୍ ଆଉ ଗୁଗଲ୍ ଟେକ୍ସଟ, ଆପଣ ଯେଉଁଟାକୁ ଧର ସିଲେକ୍ଟ କରିବେ।
କଲା ପରେ ଆପଣ ଏଠି ୟୁଜ୍ ସିଷ୍ଟମ୍ ଲାଙ୍ଗୁଏଜ୍, ଆପଣ କୌଣସି ଯେଉଁ ଲାଙ୍ଗୁଏଜରେ ଆପଣ ଶୁଣିବା ପାଇଁ ଚାହୁଁଛନ୍ତି, ଧର ହିନ୍ଦୀ କି ଇଂଲିଶ କି ଓଡ଼ିଆ, ଯାହା ବି ଶୁଣୁଛନ୍ତି, ଆପଣ ତାକୁ ଡାଉନଲୋଡ଼୍ ମାରିବାକୁ ପଡ଼ିବ। ତାପରେ ହେଲେ ଆପଣ ଆରାମସରେ ଆପଣ ଯେକୌଣସି ଆର୍ଟିକଲ୍ ପଢ଼ୁଛନ୍ତି, ଆପଣଙ୍କ ସ୍ପିଚ୍ ଅନୁସାରେ ଶୁଭିବ। ଠିକ୍ ଅଛି ଫ୍ରେଣ୍ଡ। ଥାର୍ଡ଼ ଟ୍ରିକ୍ ହେଉଛି, ଧର ଆପଣ ଯେଉଁ ଅକ୍ଷର ଗୁଡ଼ା ଲେଖାଯାଉଛି ଅଧିକ ଆଟ୍ରାକ୍ଟିଭ୍ ଆଉ ଡାର୍କ କରିବା ପାଇଁ, ସେଇଗୁଡ଼ିକ ଫାଷ୍ଟ ଆମେ ଆସେମ୍ବଲିଟିକୁ ଯିବା, ଯାଇକି ଭିଜନକୁ କ୍ଲିକ୍ କରିବା। କରିସାରିଲା ପରେ ହାଇ କଣ୍ଟ୍ରାଷ୍ଟ ଫଣ୍ଟ ଏଟାକୁ ଅନ୍ କରିଦେବେ। ଦେଖିପାରୁଥିବେ କେଉଁ ଭଳିଆ ହେଇଗଲା। ୟା ଦ୍ୱାରା ଆପଣ ଅଧିକ ଡାର୍କ ହେଇଗଲା ଆଉ ଆଟ୍ରାକ୍ଟିଭ୍ ହେଇଗଲା। ୟା ଦ୍ୱାରା ଆପଣଙ୍କୁ ଭଲ ଲାଗିବ ପଢ଼ିବା ପାଇଁ। ଠିକ୍ ଅଛି, ଏଟାକୁ ଅନ୍ କରିଦେବେ। ଆପଣ ଯଦି ଏଇଭଳିଆ କରିବା ପାଇଁ ଚାହୁଁଛନ୍ତି, ଆପଣ ଏଇଭଳିଆ ପଢ଼ିପାରିବେ। ଠିକ୍ ଅଛି।